ଆମେରିକାର ନୂଆ ରାଷ୍ଟ୍ରପତି ହେବେ ଜୋ ବାଇଡେନ୍। ପେନସିଲଭେନିଆରେ ବିଜୟ ପରେ ବାଇଡେନ୍ ଟପିଲେ ମ୍ୟାଜିକ୍ ନମ୍ବର। ପ୍ରଥମ କୃଷ୍ଣକାୟ ମହିଳା କମଲା ହାରିସ୍ ହେବେ ଉପରାଷ୍ଟ୍ରପତି। ସେପଟେ ଟ୍ରମ୍ପ କହିଲେ, ବହୁ ଭୋଟରେ ହୋଇସାରିଛି ବିଜୟ। ବିହାର ନିର୍ବାଚନ ନେଇ ବୁଥ ବାହୁଡ଼ା ମତର ବଡ଼ ସଂକେତ। ମହାମେଣ୍ଟ ସରକାର ଗଢ଼ିବା ନେଇ ଏକାଧିକ ସଂସ୍ଥାର ପୂର୍ବାନୁମାନ। ଇଣ୍ଡିଆ ଟୁଡେ କହିଲା, ମୁଖ୍ୟମନ୍ତ୍ରୀ ଭାବେ ତେଜସ୍ୱୀ ପ୍ରଥମ ପସନ୍ଦ। ମହାମେଣ୍ଟକୁ ମିଳିବ 139ରୁ 161 ଆସନ। କେମିତି ହେବ ମାଟ୍ରିକ ପରୀକ୍ଷା? ସମାଲୋଚନା ପରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ସ୍ଥଗିତ ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ସ୍କୁଲ ଖୋଲିବା ପରେ ନିଆଯିବ ନିଷ୍ପତ୍ତି। ଅନିଶ୍ଚିତତା ଭିତରେ 4.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବାବେଗ ସହ ଜଡ଼ିତ ସ୍ୱର୍ଗଦ୍ୱାରର ପରିଚାଳନା ବୁଝିବ ସ୍ୱର୍ଗଦ୍ୱାର ସେବା ସମିତି। ଅନୁମତି ଦେଲେ ରାଜ୍ୟ ସରକାର। ଉପଜିଲ୍ଲାପାଳଙ୍କ ସୂଚନା, ପୁରୀ ପୌରପାଳିକାଠାରୁ ଶୀଘ୍ର କାର୍ଯ୍ୟଭାର ହସ୍ତାନ୍ତର ହେବ। 10 ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇଲେ ନବରଙ୍ଗପୁର ଫୁଲମତୀ। ଅସ୍ତ୍ରୋପଚାର କରି ଟ୍ୟୁମର କାଢ଼ିବା ପରେ ସୁସ୍ଥ ହୋଇ ଫେରିଲେ ଘରକୁ। ସାଇସେବା ସଦନ ହସ୍ପିଟାଲର ଡାକ୍ତରଙ୍କୁ ଦେଲେ ଧନ୍ୟବାଦ। ଚର୍ଚ୍ଚାରେ ମାଲକାନଗିରିର ମଲାଲା ସ୍ୱାଭିମାନ ଅଞ୍ଚଳ ଗୋରାସେତୁ ଗାଁରେ ଶିକ୍ଷାର ଆଲୋକ ବାଣ୍ଟୁଛନ୍ତି କୁଷ୍ମଣୀ ଖିଲୋ। ଶିକ୍ଷକଙ୍କ ପାଦ ପଡୁନଥିବା ଅଞ୍ଚଳରେ କୁନି କୁନି ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଏବଂ ବଙ୍ଗୋପସାଗରରେ ଗର୍ଜିବ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ନଭେମ୍ବର 17ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ମାଲାବାର ସମରାଭ୍ୟାସ। ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆର ନୌସେନା ଦେଖାଇବେ ରଣକୌଶଳ।